ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁକାବିଲା ପାଇଁ 200 କୋଟିର ପାଣ୍ଠି। ମାର୍ଚ୍ଚ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ସହ cinema hall, swimming pool, gym, seminar, workshop, ସମ୍ମିଳନୀ ବନ୍ଦ ରଖିବାକୁ ନିର୍ଦ୍ଦେଶ। ରାଜ୍ୟର ସବୁ ହସ୍ପିଟାଲରେ କରୋନା ସନ୍ଦିଗ୍ଧଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାସ୍ଥ୍ୟ ବିଭାଗର ରେଗୁଲେସନ ଗୁଜବ ପ୍ରଚାର କଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ କରୋନା ପାଇଁ ବିଧାନସଭାର ବଜେଟ୍ ଅଧିବେଶନ ମାର୍ଚ୍ଚ 29 ଯାଏଁ ବନ୍ଦ। ବିଧାନସଭାରେ ପୁଣି ଉଠିଲା ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ପ୍ରସଙ୍ଗ। କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କକୁ ସ୍ମାରକପତ୍ର ଦେବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଗୃହ କମିଟି। ବିରୋଧୀ ଦଳ ନେତାଙ୍କ ସହ 12 ସଦସ୍ୟ କମିଟିରେ ସାମିଲ। କେନ୍ଦ୍ରାପଡ଼ା ପାଟକୁରାରେ ଅଘଟଣ। ଚିତ୍ରୋତ୍ପଳା ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କରୋନା ଭୟ, ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ହେଲା ଆଇପିଏଲ୍। ଆସନ୍ତା ମାର୍ଚ୍ଚ 29ରୁ ଆରମ୍ଭ ହୋଇଥାନ୍ତା ଆଇପିଏଲ୍ 2020। ଦିଲ୍ଲୀରେ ମ୍ୟାଚ୍ ଖେଳାଯିବନି ବୋଲି ଉପମୁଖ୍ୟମନ୍ତ୍ରୀ ଦେଲେ ସୂଚନା।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।